ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଆଜି ବନାଇବା ଗୋଟେ ବୁଟ ଡାଲିର ରେସିପି। ତ ବୁଟ ଡାଲିର ରେସିପି ବନାଇବା ମୁଁ ଗୋଟେ ଛୋଟ ଗିନାରେ ଗିନାଟେ ବୁଟ ଡାଲି 3-4 ଥର ଧୋଇକି 2ରୁ 3 ଘଣ୍ଟା ଭିଜେଇ ନେଇଥିଲି, ଯେଉଁଟାକି ଭଲସେ ଭିଜି ଯାଇଛି। ତ ଚଣା ଡାଲିଟା ଭଲସେ ଭିଜିଲେ ତରକାରୀଟା ଆମର ଭଲ ହେବ। ତ ମୁଁ ଏଠି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ମୁଁ ଏଠି ଯେଉଁ ଭିଜେଇଥିଲି ବୁଟ ଡାଲି ଏଠି ଆଡ଼୍ କରିନେଲି। ଆପଣଙ୍କର ଯଦି ଅଧିକା ହେବ, 2 ଥର କରିକି ଆପଣ ବାଟି ନେବେ। ଏଠି ଅଦା ଖଣ୍ଡେକୁ ଛୋଟ ଛୋଟ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଟିକେ ଭୁର୍ସୁଙ୍ଗା ପତ୍ର ନେଇଛି। ତ ରେସିପିଟା ବହୁତ ବଢ଼ିଆ ଲାଗିବ, ଡାଇଜେଷ୍ଟରେ ଭଲ କାମ ଦେବ। ତ ଅଳ୍ପ ପାଣି ଦେଇକି ଯେତିକି ଦରକାର ହେବ ସେତିକି ଆମେ ଗ୍ରାଇଣ୍ଡ କରିନେଇଛି ମୁଁ ଏଠି। ତ ବହୁତ ଚିକଣ ହେଇନି, ଟିକେ ଟିକେ ଅଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଅଳ୍ପ ଲାଗିଛି, ଆମେ ତାକୁ ପଛେ ୟୁଜ୍ କରିବା। ତ ଦେଖିପାରୁଥିବେ, ବହୁତ ଚିକଣ ହେଇନି, ଟିକେ ଟିକେ ଖଦଡ଼ା ଅଛି। ଏ ଟାଇପ୍ର ବାଟି ନେବା। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇଛି, ଯେତିକି ଦରକାର ସେତିକି ଏଠି ବାଟି ନେଇଛି। ତ ହଳଦୀ ଗୁଣ୍ଡ ଦେଇଛି ଅଧ ଚାମଚ, ଅଧ ଚାମଚ ଦେଇଛି ଲୁଣ। ସ୍ୱାଦ ଅନୁସାରେ ଯେତିକି ଆମର ବୁଟ ଡାଲିକି ଦରକାର ସେଇ ଅନୁସାରେ ମୁଁ ଏଠି ଆଡ଼୍ କରିନେଲି। ଆଗ 2 ମିନିଟ୍ ଆମେ ଭଲସେ ଫେଣ୍ଟି ନେବା, ଯେମିତି ଆମ ବୁଟ ଡାଲିଟା ହାଲକା ହେଇଯିବ। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଲାଗିଥିଲା ଅଳ୍ପ ବୁଟ ଡାଲି, ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ତ 5ଟା କଞ୍ଚା ଲଙ୍କା ଦେଇ ନେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼୍ କରିନେବେ। ମୁଁ ଏଠି ଦରଦରା କରି ବାଟି ନେଇଛି, ମାନେ ଖଦଡ଼ା ଟାଇପ୍ର ବାଟି ନେଇଛି। ତ ଆକୁ ରଖିବା ସାଇଡ଼୍ରେ। ଏଠି ମୁଁ ଛାଣିବା ପାଇଁ 4ରୁ 5 ଚାମଚ ଏଠି ରିଫାଇନ୍ ତେଲ ନେଇଛି। ତ ତେଲକୁ ଭଲସେ ତାତିବାକୁ ଦେବା। ଏଠି ତାତିଗଲା ପରେ ମୁଁ ଯେଉଁ ଆମେ ବାଟିକି ରଖିଥିଲେ ବୁଟ ଡାଲିକି, ଆପଣ ଛୋଟ ବଡ଼ ସାଇଜ୍ରେ ଆପଣ ଫ୍ରାଏ କରିପାରିବେ। ଆମେ ବରା ତକକୁ ବେଶୀ ମାନେ କଡ଼ା ଫ୍ରାଏ କରିବାନି, ତ ଯେମିତି ଭଲସେ ଆମର ଛାଣି ହେଇଯିବ, ଭାଜି ହେଇଯିବ, ସେଇ ଟାଇପ୍ର ଆମେ ଫ୍ରାଏ କରିନେବା। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଏପଟ ସେପଟ ଓଲଟେଇକି 2ରୁ 3 ମିନିଟ୍ ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏଇ ବୁଟ ଡାଲି ବଟାରେ ବି ଆପଣ ପିଆଜ ପକାଇ ପାରିବେ। ତ ବିନା ପିଆଜରେ ମୁଁ ଏଠି ବନେଇଛି। ତ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇ ଆସିଲାଣି। ଏସବୁକୁ ବାହାର କରିନେବା। ମୁଁ ଏମିତି ଦୁଇ ଫେଜ୍ରେ ଫ୍ରାଏ କରିନେଇଛି ବୁଟ ଡାଲିକି। ମୁଁ ଏଠି କିଛି ତେଲ କମେଇ ନେଇଛି, ତ ଅଳ୍ପ ହେଙ୍ଗୁ ଆଡ଼୍ କରିଛି, ଖଣ୍ଡେ ତେଜପତ୍ର, ଗୋଟେ ଚାମଚ ଜିରା ଦେଇଛି। ତ ଜିରା ଏଠି ଭଲସେ ଫୁଟିଗଲାଣି। ତ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ନେଇଛି। ବିନା ପରିବାରେ ବୁଟ ଡାଲିର ଏମିତି ତରକାରୀ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପିଆଜର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିନେଇଛି। ଏଠି ଗୋଟେ ବଡ଼ ଚାମଚରେ ଏଠି ମୁଁ ଦେଇଛି ଅଦା ରସୁଣର ପେଷ୍ଟ। ତ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯେମିତି ଫ୍ରାଏ କରିନେବା। ମୁଁ ଏଠି ତେଜପତ୍ରଟାକୁ ବାହାର କରିନେଇଛି। ତ ଦେଖିପାରୁଥିବେ, ଭଲସେ ଫ୍ରାଏ ହେଇଗଲାଣି। ତ ଯେଉଁ ବାଟିକି ରଖିଥିଲେ ଆମେ ବୁଟ ଡାଲିରେ, ଟିକେ ବୁଟ ଡାଲି ଆଉ ପିଆଜ କଞ୍ଚା ଲଙ୍କାର ପେଷ୍ଟକୁ ଏଠି ଆଡ଼୍ କରିନେବା। ତ ଗ୍ରେଭିଟା ବି ବହଳିଆ ହେବ ଆଉ ତରକାରୀର ସ୍ମେଲ୍ ବି ବଢ଼ିଆ ଆସିବ। ଥରେ ଏମିତି ଟ୍ରାଏ କରନ୍ତୁ। ଅଦା ରସୁଣ ପେଷ୍ଟ ପିଆଜ ସହିତ ଭଲସେ କଷି ନେବା, ଯେମିତି ଆର କଞ୍ଚା ସ୍ମେଲ୍ ପଳେଇବ, ବୁଟ ଡାଲିଟା ଭଲସେ ଯେମିତି ଭାଜି ହେଇଯିବ, ସେଇ ଟାଇପ୍ର ଆମେ କଷି ନେବା। ତ ଦେଖିପାରୁଥିବେ, 2 ମିନିଟ୍ କଷିଲା ପରେ ଭଲସେ କଷି ହେଇଯାଇଛି। ଆମ ମସଲାଟା ଯେତେ ଭଲସେ କଷି ହେବ, ଆମ ରେସିପିଟା ସେତେ ଭଲ ହେବ। ଆମେ ଏଠି ଗୋଟେ ବଡ଼ ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ପ୍ୟୁରି କରିକି ବି ଆଡ଼୍ କରିପାରିବେ। ମସଲା ସହିତ ଭଲସେ କଷି ନେବା। ତ ଜାର୍ରେ ଲାଗିଥିବା କିଛି ମସଲାକୁ ମୁଁ ଏଠି ଧୋଇକି କିଛି ପାଣି ଆଡ଼୍ କରିନେଲି। ତ ଘରେ କିଛି ପରିବା ନଥିଲେ ଏଇ ରେସିପିଟା ନିଶ୍ଚିନ୍ତ ବନାନ୍ତୁ।
ଏଠି ନେଇଛି ମୁଁ 1 ଚାମଚ ହଳଦୀ ଗୁଣ୍ଡ। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି 1.5 ଚାମଚ ଛୋଟ ଚାମଚରେ, ଏଇଟା ବେଶୀ ରାଗ ହୁଏନି। ଏଠି ନେଇଛି ଜିରା ଗୁଣ୍ଡ 1 ଚାମଚ। ଏଠି ଚିକେନ ମସଲା ନେଇଛି। ଏଠି ଧନିଆ ଗୁଣ୍ଡ ନେଇଛି। ତ ଧନିଆ ଗୁଣ୍ଡ ନେଇଛି ଛୋଟ ଚାମଚରେ 2 ଚାମଚ, ଚିକେନ ମସଲା 1 ଚାମଚ ଆଉ ଜିରା ଗୁଣ୍ଡ ଅଧ ଚାମଚ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତେବେଳେ ଆମେ ବରା ଛାଣିଥିଲେ, ସେଇତେବେଳେ ଆମେ ଲୁଣ ୟୁଜ୍ କରିଥିଲେ, ତ ତାକୁ ଚାହିଁକି ଆପଣ ଏଠି ଲୁଣ ଆଡ଼୍ କରିନେବେ। ତ ମସଲାକୁ ଭଲସେ କଷି ନେବା। ଘରର ସିମ୍ପଲ୍ ମସଲା, ମୁଁ ବେଶୀ କିଛି ଏଠି ମସଲା ୟୁଜ୍ କରିନି। ତ ରେସିପିଟି ବହୁତ ହିଁ ବଢ଼ିଆ ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ମୁଁ ଏଠି କିଛି ଅଳ୍ପ ଗରମ ପାଣି ଆଡ଼୍ କରିନେଲି ମସଲାକୁ ଟିକେ ଭଲସେ କଷି ହେବା ପାଇଁ। ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଆମେ କଭର୍ କରିନେବା 3 ମିନିଟ୍ ଲୋ ଫ୍ଲେମ୍ରେ, ମସଲା ଯେମିତି ଭଲସେ କଷି ହେଇଯିବ। ତ ଦେଖିପାରୁଥିବେ, ଉପରୁ ତେଲ ଛାଡ଼ି ଆସିଲାଣି, ତ ମସଲା ଭଲସେ କଷି ହେଇଯାଇଛି। ଏଠି ମୁଁ 2ଟା ସିଝା ଆଳୁ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଆଳୁକୁ ବି ଫ୍ରାଏ କରିକି ଏଠି ଆଡ଼୍ କରିପାରିବେ। ତ ଆଉ ଲୋ ଫ୍ଲେମ୍ରେ ଏଠି 4 ମିନିଟ୍ କଭର୍ କରିନେଇଛି, ଆଳୁ ସହିତ ଯେମିତି ମସଲା ଭଲସେ କଷି ହେଇଯିବ। ଭଲସେ ମିକ୍ସ କରିନେବା। ତ ଯେହେତୁ ଆମେ ବୁଟ ଡାଲିର ବରା ବନେଇଛେ, ତ ବହୁତ ସାରା ପାଣି ସୋକ୍ କରିବ। ତ ଏଠି ଆପଣ ଟିକେ ଅଧିକା ପାଣି ୟୁଜ୍ କରିନେବେ। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଏଠି ପାଣି ଆଡ଼୍ କରିନେବେ। ତ ଏଠି ବଏଲ୍ ହେବାକୁ ଦେବା। ତ ବଏଲ୍ ଫୁଟି ଆସିଲାଣି, ତ ଆମେ ଯେଉଁ ଛାଣିକି ରଖିଥିଲେ ବରା ଏଠି ଆଡ଼୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଏଠି କୁକ୍ କରିନେବା। ତ ଦେଖିପାରୁଥିବେ, ତରକାରୀ କେତେ ବହଳିଆ ହେଇ ଆସିଲାଣି। ଯଦି ଆମେ ବୁଟ ଡାଲିଟା ଭଲସେ ଫେଣ୍ଟିବାନି, ତ ଆମର ଯେଉଁ ବରାଟା କାଦୁଆ ହେବ, ତ ତରକାରୀ ଭଲସେ ଫିଟିବନି, ତ ଖାଇଲା ବେଳେ ଭଲ ଲାଗିବନି। ତ ବୁଟ ଡାଲିଟା ଯେତେବେଳେ ଆମେ ବରା ଛାଣିବେ, ସେତେବେଳେ ଭଲସେ ଫେଣ୍ଟି ନେବେ। ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଛି। ଆପଣ ଚାହିଁଲେ କସ୍ତୁରୀ ମେଥିକୁ ଟିକେ ଡ୍ରାଏ କରିକି, ରୋଷ୍ଟ କରିକି ଆପଣ ଏଠି ଆଡ଼୍ କରିପାରିବେ। ଏଠି ଗ୍ୟାସ୍ ବନ୍ଦ କଲା ପରେ ମୁଁ ଏଠି 5 ମିନିଟ୍ କଭର୍ କରିନେଇଥିଲି। ତ ଦେଖିପାରୁଥିବେ, ଫାଇନାଲ୍ କେତେ ଗ୍ରେଭି ବି ବହଳିଆ ହେଇଯାଇଛି, ଆମ ପିଠା ଯାକ ବି, ମାନେ ଯେଉଁ ବରା ଯାକ ବି ବହୁତ ବଢ଼ିଆ ହେଇଛି।